ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପୁଣି ଝରୁଛି ପାଣି। କାଲିଠୁ ଶିଉଳି ସଫେଇ କାର୍ଯ୍ୟ ଆରମ୍ଭ ପରେ ବି ବଦଳିନି ସ୍ଥିତି। କେବେ ସୁଧୁରିବ ଆନନ୍ଦ ବଜାରର ଡ୍ରେନେଜ ବ୍ୟବସ୍ଥାରେ ତ୍ରୁଟି? ଏପଟେ ଏତେ ଦିନ ପାଚେରୀ ଫାଟରେ ପାଣି ଗଳୁଥିଲେ ବି କେମିତି ପଡୁନଥିଲା ନଜର, ତାକୁ ନେଇ ଉଠିଲା ପ୍ରଶ୍ନ। କାନାଡାରେ ପୁଣି ହିନ୍ଦୁ ଏବଂ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିରରେ ଖଲିସ୍ତାନୀଙ୍କର ଆକ୍ରମଣ ସହିତ ଶ୍ରଦ୍ଧାଳୁଙ୍କୁ ମାରପିଟ୍ର ଅଭିଯୋଗ। ଘଟଣାକୁ କଡ଼ା ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। 2022 ପରଠାରୁ ପ୍ରାୟ 20 ମନ୍ଦିରକୁ ଟାର୍ଗେଟ କଲେଣି ଖଲିସ୍ତାନୀ ସମର୍ଥକ। ବାଲିଯାତ୍ରା ତଳ ପଡ଼ିଆ ଓ ଉପର ପଡ଼ିଆ ଦ୍ୱନ୍ଦ୍ୱକୁ ନେଇ ଆଜି ପ୍ରଶାସନର ବୈଠକ। ସମ୍ପୂର୍ଣ୍ଣ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ ଦେଇଛନ୍ତି ହାଇକୋର୍ଟ। ସେପଟେ ଚିନ୍ତାରେ ଅଛନ୍ତି ଉପର ପଡ଼ିଆରେ ଜାଗା ପାଇଥିବା ବ୍ୟବସାୟୀ। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ। କଟକ ଚାନ୍ଦିନୀ ଚୌକରେ କାଳୀ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା। ଅଭିଯୁକ୍ତକୁ ଧରିବାକୁ ଲାଲବାଗ ଥାନା ପୋଲିସର ଛାନଭିନ୍। କାଲି ରାତିରେ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ଗଣ୍ଡଗୋଳ। ଢେଲା ପଥର ସହିତ ହୋଇଥିଲା ବୋତଲ ମାଡ଼। ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଛି ବିଷ ବଳୟ। ଭୟଙ୍କର ଭାବରେ ଖସୁଛି ମହାନଗରୀର ବାୟୁ ପ୍ରଦୂଷଣର ମାତ୍ରା। ଶୀତ ଋତୁ ପୂର୍ବରୁ ସ୍ଥିତି ଆହୁରି ଉଦ୍ବେଗଜନକ ହେବା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଧାର୍ଯ୍ୟ ମାତ୍ରାଠାରୁ 59 ଗୁଣ ଅଧିକ ଥିବାର ସୂଚନା। ଏବଂ ଆସନ୍ତାକାଲି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ଡେମୋକ୍ରେଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି କମଲା, ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ଉଭୟଙ୍କ ଭିତରେ ହୋଇପାରେ କଡ଼ା ଟକ୍କର।